ମୋର ଫାଇନାଲି ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ଆଉ ସମସ୍ତଙ୍କୁ ମୁଁ ଦିଲସେ ଭାଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତ ବେଶୀ ପାଖକୁ ଯିବେନି ଭାଇ, କାମୁଡ଼ିବାକୁ ଗୋଡ଼େଇବ ଇଏ। Hello everyone, welcome to our new episode. So friends, ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ଦୁର୍ଗି ଜଗନ୍ନାଥ ଟେମ୍ପଲକୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଦୁର୍ଗି ଜଗନ୍ନାଥ ଟେମ୍ପଲର ଫ୍ରେଣ୍ଡସ୍ ମୁଁ 2 ଇୟର୍ସ ତଳେ ଗୋଟେ ଭିଡ଼ିଓ ବନେଇଥିଲି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଯାଉଛି ଆକ୍ଚୁଆଲି ମୁଁ ଦୁର୍ଗି ଜଗନ୍ନାଥ ଟେମ୍ପଲ ଏଥିପାଇଁ କି ଭାଇ ସେଇଠି ବହୁତ ଗୁଡ଼ାଏ ଜିନିଷ ବର୍ତ୍ତମାନ ଟାଇମ୍ରେ ଡେଭଲପ୍ କରାହେଇଛି, ବହୁତ ଗୁଡ଼ାଏ ଜିନିଷ ଏକ୍ସଟ୍ରା ଆଡ଼୍ କରାହେଇଛି ମନ୍ଦିରରେ। ତ ସେଇ ଜିନିଷକୁ ଫ୍ରେଣ୍ଡସ୍ ମୁଁ ପୁଣି ଥରେ ଏକ୍ସପ୍ଲୋର୍ କରିବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ଦୁର୍ଗି ଜଗନ୍ନାଥ ଟେମ୍ପଲ ଆପଣଙ୍କୁ ରାୟଗଡ଼ାରୁ 40 କିଲୋମିଟର ପଡ଼ିବ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ଦୁର୍ଗି ପାଖାପାଖି ଅଛି, ଆଉ ଏଇ ଜାଗାରୁ ଦୁର୍ଗି ଆଉ 2ରୁ 3 କିଲୋମିଟର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ପହଞ୍ଚିବା ଦୁର୍ଗି ଟେମ୍ପଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଦୁର୍ଗି ଜଗନ୍ନାଥ ଟେମ୍ପଲକୁ। ଆଉ ଫ୍ରେଣ୍ଡସ୍, ମୁଁ ଏଇ ମନ୍ଦିରକୁ ଆଜି ଆସିବାର ରିଜନ୍ ଏହା କି ଫ୍ରେଣ୍ଡସ୍, ମୋର ଫାଇନାଲି ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ଆଉ ସମସ୍ତଙ୍କୁ ମୁଁ ଦିଲସେ ଭାଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ସେଇ ଖୁସିରେ ହିଁ ଫ୍ରେଣ୍ଡସ୍ ମୁଁ ଆଜି ଆପଣଙ୍କୁ ଜଗନ୍ନାଥ ଟେମ୍ପଲ୍ ଦେଖାଇବାକୁ ଆସିଛି। ଆଉ ଯେମିତିକି ଫ୍ରେଣ୍ଡସ୍ ମୁଁ ଷ୍ଟାର୍ଟିଂରୁ କହିଥିଲି ଯେ 2 ଇୟର୍ସ ତଳେ ମୁଁ ଏଇ ମନ୍ଦିରକୁ ଆସିଥିଲି, ସେତେବେଳେ ଆକ୍ଚୁଆଲି ମନ୍ଦିରର କଲର୍ ହ୍ୱାଇଟ୍ କଲର୍ ଥିଲା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ମନ୍ଦିରର କଲର୍ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ମେରୁନ୍ କଲର୍ର ଏଠି ମାନେ କରାହେଇଛି, ମେରୁନ୍ କଲର୍ ପୁରା ଦିଆହେଇଛି। ଆଉ ଏତେ ସୁନ୍ଦର ଦେଖାହେଉଛି ଭାଇ ଜଗନ୍ନାଥ ଟେମ୍ପଲ୍। ଆଉ ଫ୍ରେଣ୍ଡସ୍, ଏଇଠି ଗୋଟେ ହନୁମାନ ଷ୍ଟାଚୁ ନଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ହନୁମାନ ଷ୍ଟାଚୁ ବନାହେଇଛି। ଆଉ ବହୁତ ହି ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍ ହନୁମାନ ଷ୍ଟାଚୁ। ଆଉ ଦେଖନ୍ତୁ, ଏତେ ବଡ଼ ତ ନାହିଁ, କିନ୍ତୁ ଯେତିକି ବି ବନାହେଇଛି ବହୁତ ହି ସୁନ୍ଦର ଅଛି। ଆଉ ଆକ୍ଚୁଆଲି ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ସବୁ I think ଏଠି ପାର୍କ ବନା ହେବ, ଦି ସାଇଡ଼୍ ଯାକ ଏଠି ଘାସ ଲଗା ହେବ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ହନୁମାନ ଷ୍ଟାଚୁ, ଜୟ ଶ୍ରୀରାମ ଭାଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମନ୍ଦିର ଆଡ଼େ, ଆପଣଙ୍କୁ ପୁରା ମନ୍ଦିର ଚାରିପଟେ ଆପଣଙ୍କୁ ବୁଲେଇକି ଦେଖେଇବି। ଫ୍ରେଣ୍ଡସ୍, ଆଗ ଅପେକ୍ଷା ନା ଏଇ ମନ୍ଦିର ବହୁତ ହି ସୁନ୍ଦର ଲାଗୁଛି। ଆଉ ଆକ୍ଚୁଆଲି ଏଠି ଆଉ ଦୁଇଟା ନୂଆ ନୂଆ ମନ୍ଦିର କରାହେଇଛି, ସେ ଦୁଇଟା ମନ୍ଦିର ହିଁ ଏଡ଼୍ ହେଇଛି। ଗୋଟେ ତ ଫ୍ରେଣ୍ଡସ୍ ଏଠି ଭଗବାନ ହନୁମାନଙ୍କ ଷ୍ଟାଚୁ ଆଣ୍ଡ ଏଇ ଟେମ୍ପଲଟା। ଫ୍ରେଣ୍ଡସ୍, ଏଇଟା କେଉଁ ଟେମ୍ପଲ ମୁଁ ତ ଜାଣିନି, କିନ୍ତୁ ଏଇ ଯେଉଁ ଛୋଟ ଟେମ୍ପଲ ଦେଖାହେଉଛି ଫ୍ରେଣ୍ଡସ୍, ଏଇ ଟେମ୍ପଲଟା ଏଠି ନୂଆରେ ଏଡ଼୍ କରାହେଇଛି। ଆଉ ଫ୍ରେଣ୍ଡସ୍, ଚାରିପଟରେ ଦେଖେଇଦେବି ଆପଣଙ୍କୁ କ'ଣ କ'ଣ ଟେମ୍ପଲ ଅଛି ଆଉ କେମିତି ଅଛି ଫ୍ରେଣ୍ଡସ୍ ଲୋକେସନ୍, ତାହା ମଧ୍ୟ ଦେଖେଇଦେବି। ପ୍ରଥମେ ଫ୍ରେଣ୍ଡସ୍ ଆମେ ଦର୍ଶନ କରିବା। ଏଇଠି ଦେଖନ୍ତୁ, ଇଏ ହେଉଛି ଈଶାଣେଶ୍ୱର ମହାଦେବ ମନ୍ଦିର। ତ ଫ୍ରେଣ୍ଡସ୍, ଏଠି ଭଗବାନ ଅଛନ୍ତି, ମହାଦେବ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ମହାଦେବଙ୍କ ଶିବଲିଙ୍ଗ ଏଠି ଅଛି ଦେଖନ୍ତୁ। ତ ଏଇଠି ଗୋଟେ ଦର୍ଶନ କରିକିନା ଆପଣମାନେ ଯାଇପାରିବେ। ପ୍ରଥମେ ଏଇଠି ଦର୍ଶନ କରିବେ, ଦେନ୍ ଫ୍ରେଣ୍ଡସ୍ ଆଉ ଗୋଟେ ମନ୍ଦିର ସିଆଡ଼େ ଅଛି ଛୋଟଟା, ତ ସେଇଠି ମଧ୍ୟ ଦେଖେଇଦେବି ଆପଣଙ୍କୁ। ଆଉ ଏଠି ଫ୍ରେଣ୍ଡସ୍ ମା ତୁଳସୀ ଅଛନ୍ତି, ଏଇଠି ବି ଦର୍ଶନ କରିନେବେ। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ଶ୍ରୀ ଗଣେଶଙ୍କ ମନ୍ଦିର। ତ ଆପଣମାନେ ଆସିଲେ ଫ୍ରେଣ୍ଡସ୍ ଭଗବାନ ଗଣେଶଙ୍କୁ ବି ଦର୍ଶନ କରିକି ଯିବେ। ତ ଫ୍ରେଣ୍ଡସ୍, ମନ୍ଦିରର ଲେଫ୍ଟ ସାଇଡ଼୍ରେ ଏଇଠି ଗୋଟେ ମନ୍ଦିର ଅଛି, ଆଉ ଏଇଟା ହେଉଛି ମା ବିମଳା ଦେବୀଙ୍କ ମନ୍ଦିର। ଆଉ ଫ୍ରେଣ୍ଡସ୍, ଏଇ ମନ୍ଦିର ବି ମଧ୍ୟ ଆପଣମାନେ ଆସିକି ଦର୍ଶନ କରିନେବେ। ଏଇଠି ଅଛନ୍ତି ମା ବିମଳା। ଆଉ ମନ୍ଦିରର ଫ୍ରେଣ୍ଡସ୍ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ ଏଇଠି ଗୋଟେ ଛୋଟ ମନ୍ଦିର ଅଛି, ତ ସେଇ ମନ୍ଦିରକୁ ମଧ୍ୟ ଯିବା। ତ ଫ୍ରେଣ୍ଡସ୍, ଏଇ ମନ୍ଦିରଟି ହେଉଛି ମା ମହାଲକ୍ଷ୍ମୀଙ୍କ ମନ୍ଦିର। ତ ଏଇଠି ବି ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିକି ଯିବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ମନ୍ଦିର ଅଛି, ଏଇ ମନ୍ଦିର ନୂଆରେ ବନା ହେଇଛି। ଆଉ ଆକ୍ଚୁଆଲି ଏଠି ଏଇଟା କେଉଁ ଠାକୁରଙ୍କ ମନ୍ଦିର କିଛି ଲେଖା ହେଇନି ଗା। ଆଉ ଡୋର୍ ମଧ୍ୟ ଫ୍ରେଣ୍ଡସ୍ ଏଠି ବନ୍ଦ ଅଛି। ତ ପଚାରି ନେବା କାହାକୁ ଜଣେ, ଯଦି ଦେଖାଯିବେ କିଏ ତାହେଲେ ତାଙ୍କୁ ପଚାରି ନେବା। ତ ଫ୍ରେଣ୍ଡସ୍, ମନ୍ଦିର ଚାରିପାଖରେ 5ଟା ମନ୍ଦିର ଅଛି, ଆଉ ଗୋଟେ ଷ୍ଟାଚୁ ଅଛି ଭଗବାନ ହନୁମାନଙ୍କର। ତ ଆପଣମାନେ ଆସିଲେ ଫ୍ରେଣ୍ଡସ୍, ଚାରି ପାଖରେ ପୁରା ଦର୍ଶନ କରିନେବେ। ଦେନ୍ ଫ୍ରେଣ୍ଡସ୍, ଏଇଠି ଅଛି ଜଗନ୍ନାଥ ଟେମ୍ପଲ୍, ଯାହାକି ଫ୍ରେଣ୍ଡସ୍ ବହୁତ ହି ସୁନ୍ଦର ଦେଖାଯାଉଛି ଜଗନ୍ନାଥ ଟେମ୍ପଲ୍। ଆଉ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥ ଟେମ୍ପଲ୍ଙ୍କ ଏଣ୍ଟ୍ରାନ୍ସ ଏଇଟା। ଦେନ୍ ଫ୍ରେଣ୍ଡସ୍, ଆମେ ଭିତରକୁ ଯିବା ଏବେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଣ୍ଟ୍ରାନ୍ସ ଭାଇ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର କଲର୍ କରାହେଇଛି। ଆଉ ସ୍ପେସିଆଲି ନା ଏଠି ଯେଉଁ ମାନେ ମେରୁନ୍ କଲର୍ ଟାଇପ୍ର ଏଇ କଲର୍ କରାହେଇଛି ଫ୍ରେଣ୍ଡସ୍, ସେଇଟା ନୂଆରେ କରାହେଇଛି, ବହୁତ ହି ସୁନ୍ଦର ଲାଗୁଛି ଭାଇ ଏ କଲର୍ଟା। ଆଉ ଲାଷ୍ଟ ଟାଇମ୍ ଯଦି ମୁଁ ଆସିଥିଲି, ସେତେବେଳେ ତ ପୁରା ହ୍ୱାଇଟ୍ କଲର୍ ହିଁ ଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆକୁ ପୁରା କଲର୍ ଚେଞ୍ଜ କରାହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଭିତରକୁ ଯିବା। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର। ଆଉ ଭିତରେ ଫ୍ରେଣ୍ଡସ୍ ଅଛନ୍ତି ମହାପ୍ରଭୁ। ତ ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ବହୁତ ହି ସୁନ୍ଦର ଲାଗୁଛି। ଆଉ ଆପଣମାନେ ଥରେ ଭାଇ ଏଇ ଜଗନ୍ନାଥ ମନ୍ଦିରକୁ ଆସନ୍ତୁ ଆଉ ଦର୍ଶନ କରି ଯାଆନ୍ତୁ ମହାପ୍ରଭୁଙ୍କୁ। ଆଉ ଫ୍ରେଣ୍ଡସ୍, ଆମ ଏରିଆରେ ଖାସ କରି ରାୟଗଡ଼ା ଡିଷ୍ଟ୍ରିକ୍ଟରେ I think ଏଇ ମନ୍ଦିରଟି ହେଉଛି ବହୁତ ହି ସୁନ୍ଦର ମନ୍ଦିର। ଆଉ ମୁଁ ରାୟଗଡ଼ାର ଫ୍ରେଣ୍ଡସ୍ ଲକ୍ଷ୍ମୀନାରାୟଣ ଟେମ୍ପଲକୁ ଆକ୍ଚୁଆଲି ମୁଁ ରାୟଗଡ଼ାର ବ୍ୟୁଟି ବୋଲି କହିଥିଲି, କିନ୍ତୁ ତାପରେ ଫ୍ରେଣ୍ଡସ୍ ଯଦି କୌଣସି ମନ୍ଦିର ଆସେ, ତାହେଲେ ଫ୍ରେଣ୍ଡସ୍ ଏଇ ମନ୍ଦିର ଦୁର୍ଗି ଜଗନ୍ନାଥ ମନ୍ଦିର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫାଇନାଲି ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଲୋକ ନା ଜାଣିନାହାନ୍ତି ଏଇ ମନ୍ଦିର ଏଠି ଅଛି ବୋଲିକି, ଆଉ ବହୁତ ହି କମ୍ ଲୋକ ଏଇ ମନ୍ଦିରକୁ ଆସନ୍ତି। ତ ମୁଁ ସମସ୍ତଙ୍କୁ ଫ୍ରେଣ୍ଡସ୍ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆଉ ସମସ୍ତଙ୍କୁ ଜଣାଉଛି ଯେ ଏଇ ମନ୍ଦିରକୁ ଥରେ ମଧ୍ୟ ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ଦର୍ଶନ କରିବାକୁ ଆସନ୍ତୁ ଆଉ ଏଇ ମନ୍ଦିରରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମନ୍ଦିର ଫ୍ରେଣ୍ଡସ୍, ଆଉ ବହୁତ ହି ବଢ଼ିଆ ଲାଗୁଛି ଏଇ ମନ୍ଦିରକୁ ଆସିଲେ। ଆଉ ଚାରିପାଖରେ ଫ୍ରେଣ୍ଡସ୍ ଆପଣଙ୍କୁ ଟିକେ ଅଲଗା ଟାଇପ୍ର ହିଁ ମାନେ ଭାଇବ୍ ଦେଖିବାକୁ ମିଳିବ, ଅଲଗା ଟାଇପ୍ର ହିଁ ନେଚର୍ ଦେଖିବାକୁ ମିଳିବ। ସେଥିପାଇଁ ଫ୍ରେଣ୍ଡସ୍ ଆପଣ ଥରେ ଏଇ ମନ୍ଦିରକୁ ନିଶ୍ଚିତ ଭାବରେ ଆସନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦର୍ଶନ ତ ହେଇଗଲା। ଦେନ୍ ଏବେ ବାହାରକୁ ଯିବା, ଆପଣଙ୍କୁ ପୁରା ମନ୍ଦିରର ସିନେମେଟିକ୍ ଭ୍ୟୁ ଟିକେ ଦେଖେଇଦେବି। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ପକ୍ଷୀ ଅଛି ଫ୍ରେଣ୍ଡସ୍, ଯାହାକି ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ନେଉଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମୟୂର ଅଛି। ତ ଆପଣମାନେ ଫ୍ରେଣ୍ଡସ୍ ଆଇଲେ ଏଇ ମୟୂରକୁ ଭାଇ ଦେଖିପାରିବେ। ତ ବେଶୀ ପାଖକୁ ଯିବେନି ଭାଇ, କାମୁଡ଼ିବାକୁ ଗୋଡ଼େଇବ ଇଏ। ତ ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଫ୍ରେଣ୍ଡସ୍ ଆପଣ ଏଠିକୁ ଆସନ୍ତି ତାହେଲେ ଏ ମୟୂରକୁ ମଧ୍ୟ ଦେଖିକି ଯିବେ। ଆଉ ପାଖକୁ ଯିବାକୁ ଟ୍ରାଏ କରିବେନି ଫ୍ରେଣ୍ଡସ୍, କାହିଁକିନା ଇଏ ଭାଇ କାମୁଡ଼ିବାକୁ ଦୌଡ଼ିବ। ତ କେୟାରଫୁଲି ଫ୍ରେଣ୍ଡସ୍ ମୟୂରକୁ ଦେଖିକି ଯିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ତ ପୁରା ଆପଣଙ୍କୁ ଦେଖେଇଦେଲି। ଆଉ ମୋ ପଛପାଖରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମନ୍ଦିର ତ ବହୁତ ହି ସୁନ୍ଦର, ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ମାନେ ଆଗରେ ଯେତିକି ଥିଲା ଫ୍ରେଣ୍ଡସ୍, ବର୍ତ୍ତମାନ ତାଠୁ ଅଧିକ ଆଟ୍ରାକ୍ଟିଭ୍ ଲାଗୁଛି ଏଇ ମନ୍ଦିର ଏଇ କଲର୍ ଚେଞ୍ଜ ହେଲା ପରେ। ତ ଫ୍ରେଣ୍ଡସ୍, ଥରେ ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଯଦି ରାୟଗଡ଼ାରୁ ମୋତେ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ କମ୍ପଲସରି ଏଇ ମନ୍ଦିରକୁ ଆସନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ମନ୍ଦିର ଦର୍ଶନ କରିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମନ୍ଦିର ଆପଣଙ୍କୁ ପୁରା ଦେଖେଇଦେଲି, ଆଉ ମନ୍ଦିର ଚାରିପାଖରେ କେଉଁ କେଉଁ ଠାକୁର ଅଛନ୍ତି ତାହା ମଧ୍ୟ ଆପଣଙ୍କୁ ଜଣେଇଦେଲି। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ରାୟଗଡ଼ାରୁ ଏଇଟା ମାତ୍ର 40 କିଲୋମିଟର। ଆଉ ଥରେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ଗୋଟେ ବ୍ଲଗ୍ରେ, ଆଜି ପାଇଁ ଏତିକି, ବାଏ ବାଏ।